ଆକାଶରେ ଆଜି ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ ଅପରାହ୍ନ 4ଟା 55 ମିନିଟ୍ରେ ଦୃଶ୍ୟମାନ ହେବ ଆଂଶିକ ସୂର୍ଯ୍ୟପରାଗ। ସର୍ବନିମ୍ନ କେନ୍ଦ୍ରାପଡ଼ା ଏବଂ ସର୍ବାଧିକ ସମୟ ନୂଆପଡ଼ାରେ ହେବ ଦୃଶ୍ୟମାନ। ତେଣୁ ସୂର୍ଯ୍ୟପରାଗ ନୀତିକୁ ମାନିଲେନି ହେତୁବାଦୀ, ପରାଗ ସମୟରେ ରୋଷେଇ କରି ଖାଇଲେ। ଆରମ୍ଭ ହେଲା ଆଂଶିକ ସୂର୍ଯ୍ୟପରାଗ। ୟୁରୋପର ବିଭିନ୍ନ ଦେଶରେ ହେଲା ଦୃଶ୍ୟମାନ। 2ଟା 15ରୁ ଆରମ୍ଭ ହୋଇଛି ପରାଗ ଲାଗି, 4ଟା 16ରେ ସର୍ବାଧିକ ପରାଗ ହେବ ଦୃଶ୍ୟମାନ। ବ୍ରିଟେନରେ ଆରମ୍ଭ ହେଲା ଋଷି ରାଜ। ଆଜିଠୁ ପ୍ରଧାନମନ୍ତ୍ରୀ ଭାବରେ ନେବେ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ଭାବରେ ସୁନକଙ୍କୁ ନିଯୁକ୍ତି ଦେବେ ରାଜା ଚାର୍ଲସ ଦ୍ୱିତୀୟ। ବ୍ରିଟେନର 200 ବର୍ଷର ଇତିହାସରେ ସବୁଠୁ ଯୁବ ପ୍ରଧାନମନ୍ତ୍ରୀ। ରାସ୍ତାରେ ନବବଧୂଙ୍କର ସନ୍ଦେହଜନକ ମୃତ୍ୟୁ। ଦେଢ଼ ବର୍ଷ ତଳେ କଟକର ପ୍ରବୀଣ କୁମାରଙ୍କୁ ବିବାହ କରିଥିଲେ ନିଆଳି ଅଞ୍ଚଳର ସୁଶ୍ରୀ ସଙ୍ଗୀତା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ସିତ୍ରାଙ୍ଗ। 100 କିଲୋମିଟର ବେଗରେ ବହିଲା ପବନ। ପ୍ରବଳ ବର୍ଷା ପବନ ଯୋଗୁଁ 11 ଜଣଙ୍କର ମୃତ୍ୟୁ। ବର୍ଷା ପବନରେ ଭାଙ୍ଗିଲା ଘରଦ୍ୱାର, ଦୁର୍ବଳ ହୋଇନେଲା ଗଭୀର ଅବପାତର ରୂପ। ଆଗାମୀ 6 ଘଣ୍ଟାରେ ହେବ ସ୍ପଷ୍ଟ ଚିହ୍ନିତ, ଲଘୁଚାପରେ ପରିଣତ। ଦିଲ୍ଲୀରେ ବଢ଼ିଲା ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ବାଣ ଫୁଟାଇବା ଯୋଗୁଁ 10 ଗୁଣା ବଢ଼ିଲା ପ୍ରଦୂଷଣ। ଧୂଆଁ ଧୂଆଁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ।